ସାବରମତୀ ଜେଲ୍ର କିଏ ଏହି ଲେଡି ସିଂଘମ, ଯାହାଙ୍କୁ ଦେଖିଲେ ଡରରେ ଥରୁଛି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ? ବଡ଼ ବଡ଼ ଅପରାଧୀଙ୍କ ପାଟି ଖନି ମାରି ଯାଉଛି। ତାଙ୍କ ନାଁ ଶୁଣିଲେ ଜେଲ୍ ପରିସର ପୁରା ହୋଇଯାଏ ସୁନସାନ। ହଁ ଆଜ୍ଞା, ପ୍ରଥମେ ସଲମାନ ଖାନଙ୍କ ଘରେ ଗୁଳି ଚଳାଇବା, ବର୍ତ୍ତମାନ ବାବା ସିଦ୍ଦିକଙ୍କ ହତ୍ୟାକାଣ୍ଡକୁ ନେଇ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବେ ସବୁଠି ଚର୍ଚ୍ଚାରେ। ଜେଲ୍ରେ ଥିବା ମାତ୍ର 31 ବର୍ଷୀୟ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏକ ବିରାଟ ବଡ଼ ଗ୍ୟାଙ୍ଗ ଚଳାଉଛି ଆଉ ସେ ଜେଲ୍ ଭିତରେ ରହି ବଡ଼ ବଡ଼ ଅପରାଧ ଘଟାଉଥିବା ସନ୍ଦେହ କରାଯାଉଥିବା ବେଳେ ବାବା ସିଦ୍ଦିକ ହତ୍ୟା ମାମଲା ପରେ କେନ୍ଦ୍ର ସରକାର ଲରେନ୍ସ ବିଷ୍ଣୋଇ ଉପରେ କଡ଼ା ପ୍ରତିବନ୍ଧକକୁ ଆଉ ଏକ ବର୍ଷ ବଢ଼ାଇ ଦେଇଛନ୍ତି। ତେବେ ଲେଡି ସିଂଘମଙ୍କ କଡ଼ା ନଜରରେ ରହିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, ଯାହାଙ୍କ ହାତରୁ ଖସିବା ବଡ଼ ମୁସ୍କିଲ। ଅହରହ ଲରେନ୍ସ ଉପରେ ଚିଲ ପରି ନଜର ରଖିଛନ୍ତି ଏହି ଲେଡି ସିଂଘମ। ତେବେ ପ୍ରକୃତରେ କିଏ ଏହି ଲେଡି ସିଂଘମ, ତାଙ୍କର ନାଁ କ'ଣ? ତେବେ ଇଏ ହେଉଛନ୍ତି ଡିଆଇଜି ଶ୍ୱେତା ଶ୍ରୀମାଲି, ଯାହାଙ୍କ କାନ୍ଧରେ ରହିଛି ସାବରମତୀ ଜେଲ୍ର ସମ୍ପୂର୍ଣ୍ଣ ଦାୟିତ୍ୱ। 2010ର ଆଇପିଏସ୍ ଅଫିସର, ଯାହାଙ୍କୁ 2023 ଜାନୁଆରୀରେ ପ୍ରମୋସନ ପରେ ମେରେ ସାବରମତୀ ଜେଲ୍ର ଦାୟିତ୍ୱ ଦିଆଯାଇଥିଲା। ତେବେ ଗୁଜରାଟରେ କଏଦୀମାନଙ୍କ ପାଇଁ 16ଟି ଜେଲ୍ ରହିଥିବା ବେଳେ କିନ୍ତୁ ହାଇ ପ୍ରୋଫାଇଲର କଏଦୀମାନଙ୍କୁ ସାବରମତୀ ଜେଲ୍ରେ ହିଁ ରଖାଯାଇଥାଏ। ଏମିତିକି ବଡ଼ ମାଫିଆ ଅଟିକ୍ ମହମ୍ମଦକୁ ମଧ୍ୟ ଏହି ଜେଲ୍ରେ ରଖାଯାଇଥିଲା। ଆଉ ଏବେ ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ବି ଏହି ଜେଲ୍ରେ ବନ୍ଦୀ ରହିଛି। ତେବେ ବାବା ସିଦ୍ଦିକଙ୍କ ହତ୍ୟା ଘଟଣାକୁ ନେଇ ଲରେନ୍ସ ବିଷ୍ଣୋଇକୁ ସନ୍ଦେହ କରାଯାଉଥିବା ବେଳେ ଜେଲ୍ ଅଧିକାରୀ ଏହାକୁ ଖଣ୍ଡନ କରିଛନ୍ତି। ଏମିତିକି ଲରେନ୍ସ ବିଷ୍ଣୋଇ ଉପରେ ଥିବା କଡ଼ା ପ୍ରତିବନ୍ଧକ ଯୋଗୁଁ ତାକୁ ଜେଲ୍ ବାହାରେ କୌଣସି ପଚରା ଉଚରା କରାଯାଇପାରିବ ନାହିଁ। ସେପଟେ ଏହାକୁ ନେଇ ଶ୍ୱେତା ଶ୍ରୀମାଲି କହିଛନ୍ତି ଯେ ଲରେନ୍ସ ବିଷ୍ଣୋଇ ସାବରମତୀ ଜେଲ୍ରେ ହାଇ ସିକ୍ୟୁରିଟି ୱାର୍ଡରେ ବନ୍ଦ ରହିଛି ଆଉ ତାର ପ୍ରତ୍ୟେକଟି ପଦକ୍ଷେପ ଉପରେ କଡ଼ା ନଜର ରଖାଯାଇଛି। ଏହାକୁ ନେଇ ଶ୍ୱେତା ଶ୍ରୀମାଲି କହିଛନ୍ତି ଯେ ଯଦି କୌଣସି ପୋଲିସ କିମ୍ବା ଅଧିକାରୀ ଲରେନ୍ସ ବିଷ୍ଣୋଇକୁ କିଛି ପଚରା ଉଚରା କରିବାକୁ ଚାହୁଁଛନ୍ତି, ତେବେ କୋର୍ଟରୁ ଆଦେଶ ଆଣିବାକୁ ପଡ଼ିବ। Bureau report, Odisha Bhaskar.